ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ନିଯୁକ୍ତି ସୁଯୋଗ। ଏହାକୁ ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଦରମା ବହୁତ ଭଲ ଦରମା ରହିଯାଉଛି, 20,200 ଟଙ୍କା ରହୁଛି ଦରମା। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ, ନୋ ଏକ୍ଜାମ୍। ଅର୍ଥାତ୍ ଏହା ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଅର୍ଥାତ୍ ଆପଣ 10th, +2 ଏବଂ +3ର ମାର୍କ ମିଶାଇ ଆପଣଙ୍କୁ ଏଠାରେ ସିଲେକ୍ସନ୍ କରାଯିବ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Office of the Agalpur PACS Limited, Agalpur. Post name ଦେଖନ୍ତୁ, ସେକ୍ରେଟାରୀ ପଦବୀ ଆପଣଙ୍କର ଭ୍ୟାକେନ୍ସି ଆସିଛି ସେକ୍ରେଟାରୀ ପଦବୀରେ। ଏହାକୁ both male and female apply କରିପାରିବେ। ନେକ୍ସଟ ଦେଖିନିଅନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି offline application, hand to hand. ଆପଣ ସେହି ଅଫିସରୁ ଆପ୍ଲିକେସନ୍ ଫର୍ମକୁ ନେଇ ସେଇଠି ହିଁ ଫର୍ମ ଫିଲ୍ଅପ୍ କରିକି ଆପଣ ଆପଣଙ୍କ ସମସ୍ତ ଡାଟାକୁ ଦେଇ, ବାୟୋଡାଟା ଦେଇ ଆପଣ ସେଇଠି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 26 ମାର୍ଚ୍ଚ ରହୁଛି application start date and last date ଦେଖନ୍ତୁ, 15 ଏପ୍ରିଲ। 15 ଏପ୍ରିଲ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ଆପଣ ଏହାକୁ 100 ଟଙ୍କା ଦେଇ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ମିନିମମ୍ ଏଜ୍ ରହୁଛି 21 ଆଣ୍ଡ ମ୍ୟାକ୍ସିମମ୍ ରହୁଛି 32। ଯଦି ଆପଣ 21, 32 ବୟସ ମଧ୍ୟରେ ରହୁଛନ୍ତି, ଦେନ୍ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ସାଲେରୀ ଦେଖି ନିଅନ୍ତୁ, ବହୁତ ଭଲ ସାଲେରୀ ରହୁଛି। 5200ରୁ 20,200 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ନେକ୍ସଟ ଦେଖି ନିଅନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍। ଏଥିରେ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଏହା ହେଉଛି ମାର୍କ ବେସିସ୍ ସିଲେକ୍ସନ୍। ଆପଣ ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ। The candidate must have been minimum qualification of graduation in any recognized university with computer knowledge with computer. ଆପଣ +3 କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଅର୍ଥାତ୍ ଆପଣ ଗ୍ରାଜୁଏସନ୍ ଆର୍ଟ୍ସ ହେଉ କିମ୍ବା ପ୍ଲସ୍ ସାଇନ୍ସ ହେଉ କିମ୍ବା କମର୍ସ ହେଉ, ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏମ୍ଏ କରିଥିଲେ ଆପ୍ଲାଏ କରିପାରିବେ। MSc, M.Com, MCA, MBA ଏଗୁଡ଼ା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ଏହାକୁ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଅର୍ଥାତ୍ ଅଗଲପୁରର ଲୋକାଲ୍। ଦେଖନ୍ତୁ, ବରପାଲି ପଞ୍ଚାୟତ ସମିତିର ଯେଉଁମାନେ ବି ଥିବେ କ୍ୟାଣ୍ଡିଡେଟ୍, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର। ନେକ୍ସଟ ଆସନ୍ତୁ ଦେଖିବା, ଆପଣ ଯଦି ଆପଣଙ୍କ ଜିଲ୍ଲାର ଜବ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆପଣଙ୍କ ଜିଲ୍ଲାକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କ ଜିଲ୍ଲାର ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ତାହାକୁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।